ଏଥର ବିଧାନସଭାରେ ବିରୋଧୀ ଦଳ ଭୂମିକାରେ ରହିବ ବିଜେପି। ଦଳ ପାଇଛି 23 ଆସନ। ହେଲେ ବିଜେପିରୁ ବିରୋଧୀ ଦଳ ନେତା କିଏ ହେବ? 23 ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରୁ ଆଗରେ ଅଛନ୍ତି ଜୟନାରାୟଣ ମିଶ୍ର। ସେ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ମିଳିପାରେ ଏହି ପଦ। ଏହାସହ ପ୍ରଦୀପ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ପ୍ରଦୀପ୍ତ ନାୟକ ମଧ୍ୟ ଚତୁର୍ଥ ଥର ବିଜୟୀ ହୋଇଛନ୍ତି। ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ଥିଲେ। ଏହାଛଡ଼ା ମୋହନ ମାଝୀ ଏବଂ ବିଷ୍ଣୁ ସେଠୀଙ୍କ ନାଁ ବିରୋଧୀ ଦଳ ମୁଖ୍ୟ ସଚେତକ ହେବା ନେଇ ଚର୍ଚ୍ଚା ହେଉଛି। ମୋହନ ମାଝୀ ତୃତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବିଷ୍ଣୁ ସେଠୀ ଦ୍ୱିତୀୟ ଥର ବିଧାୟକ ହେବାକୁ ଯାଉଛନ୍ତି।
ଏମିତି କିଛି ବିଶେଷ ମେହନତ ନ କରି ଲୋକମାନେ ମେହନତ କରିଥିଲେ। ଲୋକମାନଙ୍କର ମେହନତରେ, ଲୋକମାନଙ୍କର ସମର୍ଥନରେ ଆମେ ବିଜୟ ଲାଭ କରିଛୁ। ସମ୍ବଲପୁରବାସୀକୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ସେମାନେ ହିଁ ଉଠେଇଥିଲେ, ସେମାନେ ହିଁ ଜିତେଇଛନ୍ତି।
ଭାରତୀୟ ଜନତା ପାର୍ଟିକୁ ଦେବା ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏ ଶ୍ରେୟ ଯିବାର ଦରକାର ଅଛି, କାରଣ ତାଙ୍କର ଆଶୀର୍ବାଦ କାରଣରୁ ମୋର ବିଜୟ ହେଲା। ସେମାନେ ମୋର ଉପରେ ଆସ୍ଥା ପ୍ରକଟ କରିଥିବା କାରଣରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ବିଶ୍ୱାସ ରଖିଲେ ଯେ ବିଜୁ ଜନତା ଦଳର ବିଧାୟକ ଠାରୁ ଭାରତୀୟ ଜନତା ପାର୍ଟିର ବିଧାୟକ ସମସ୍ତଙ୍କ ଠାରୁ ଭଲ କାମ କରିବେ। ଏ ଆଶା ସଞ୍ଚାର ତାଙ୍କ ମନରେ ହେଇଥିବା କାରଣରୁ ସେମାନଙ୍କୁ ପୁନର୍ବାର ମୁଁ ସାଧୁବାଦ ଦେଉଛି।
ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ 2009 ଓ 2014ରେ ବିରୋଧୀ ଦଳ ନେତା ଥିଲେ କଂଗ୍ରେସରୁ। 2014ରୁ ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ର। ଏଥର କଂଗ୍ରେସରୁ ମାତ୍ର 9 ଜଣ ବିଜୟୀ ହୋଇଥିବାରୁ ଏହି ପଦ ବିଜେପିକୁ ମିଳିଛି। ହେଲେ କଂଗ୍ରେସ ବିଧାୟକ ଦଳ ନେତା ଭାବେ ରହିବେ ନରସିଂହ ମିଶ୍ର।
କଂଗ୍ରେସର ବିପର୍ଯ୍ୟୟ ହୋଇଛି, ୟାକୁ ସ୍ୱୀକାର କରିବା ପାଇଁ ଆମେ ବାଧ୍ୟ। ଗଣତନ୍ତ୍ର ପରମ୍ପରା ହେଲା ଲୋକମତକୁ ସମ୍ମାନ ଦେବା, ଲୋକମତକୁ ମାନିକିରି ନେଇ ଆମେ ଚଳିବା ପାଇଁ ବାଧ୍ୟ। କେଉଁ କାରଣରୁ କଂଗ୍ରେସର ବିପର୍ଯ୍ୟୟ ହେଲା ତା ପରବର୍ତ୍ତୀ ସମୟର କଥା, ତାକୁ ଆଲୋଚନା କରାଯିବ। କିନ୍ତୁ ବଲାଙ୍ଗୀରବାସୀ ମୋତେ ଆଜି ଦଳମତ ନିର୍ବିଶେଷରେ ସମର୍ଥନ ଦେଇଛନ୍ତି ବିଧାନସଭାକୁ ଯାଇ ତାଙ୍କର ସମସ୍ୟା ଉପସ୍ଥାପିତ କରିବା ପାଇଁ।
ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ବସିବାର ଅଛି। ଏହି ବୈଠକରେ କିଏ ହେବ ବିରୋଧୀ ଦଳ ନେତା ତାହା ଚୂଡ଼ାନ୍ତ ହେବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।